କାହିଁକି ଘରୁ ବାହାରିବେ?
କାହିଁକି ନା ଏ ଘର ହଉଛି ମୋର। ମୋ ଘରେ ବାହାର ଲୋକ ଦି ଜଣ ରହିପାରିବେନି।
ବାପା, ତୁମକୁ ଛାଡି ମୁଁ କୁଆଡେ ଯିବିନି।
ନାଇଁ ବାପୁଆଣି, ମୁଁ ତମକୁ ହାତ ଯୋଡୁଛି, ଆମକୁ ଏ ଘରୁ ବାହାର କରିଦିଅନ୍ତୁନି। ବାପା ଡାକିବା ପରିବର୍ତ୍ତେ ବାବୁ ଡାକିବୁ, ବାପୁଆଣି ଡାକିବୁ, ହେଲେ ଆମକୁ ଏ ଘରେ ଟିକେ ସ୍ଥାନ ଦିଅନ୍ତୁ।
ଆରେ ଏ ସମ, ତୁ ହେଲେ ନିର୍ଦ୍ଦୟ ମାନେ ତୋ ସନ୍ତାନକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ତତେ ହାତ ଯୋଡୁଛି, ସେମାନଙ୍କୁ ଏ ଘରୁ ବାହାର କରିଦିଏ ନା।
ମୁଁ ଦେଖୁଛି ସିଧା ଆଙ୍ଗୁଠି ଏଠି ଆଉ ବାହାରିବନି, ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡିବ। ଘରେ ଭିତରୁ ଚାଲ।
ଦେଖ ସମୟ, ଓ ଦେଖ ସମୟ, ଦେଖ ସମୟ, ଓ ଦେଖ ସମୟ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ।
ମତେ ଛେଳି ମୁଣ୍ଡ ଆଣି ଦିଅରେ ଜଗଡ଼ିକିଆ, ମତେ କୁକୁଡ଼ା ବଳି ଦେ।
ମୁଁ ଏଇନା ଏତେ ଜିନିଷ କୋଉଠୁ ଆଣିବି ମା? ନେ, ଏ ଥାଳିରେ କଦଳୀ ଅଛି, ଦି ଚାରିଟା ଗିଳିଦେଲେ ପେଟ ଫୁଲ ହେଇଯିବ, ଆଉ ପେଟ ଫୁଲ ହେଇଗଲେ ମନ ଶାନ୍ତି ହେଇଯିବ।
ନା,
ଦିନ ତାଡ଼ିକିଟି କୋଟିକିନା କୋଟିକିନା ଦୂର। ଯାହା କୁହ ବାବା, ତମେ ଆସି ଏ ପୈତୃକ ପାଣିଟାକୁ ରକ୍ଷା କରିଦେଲ।
ଓମ୍ କ୍ରିମ୍ କ୍ରିମ୍ ଗେଞ୍ଜରେ ଗେଞ୍ଜରେ ଫୁଟ ଫୁଟ।
ଖବରଦାର ବାବା, ତମେ କଣ ମୋ ଘରେ ପଶି ମୋ ଧର୍ମ ମାଇକିନାକୁ ଗେଞ୍ଜିବି କହୁଛ?
ନାଇଁ ଲୋ ଧରମ ବାପା, ସେ କହୁଛନ୍ତି ପଣା ପାଣି ସରବତ ଆଣିବା ପାଇଁ।
ଓମ୍ ହ୍ରିଂ କ୍ଲିଂ, ଶାଢ଼ୀକି ଖୋଲ, ଶାଢ଼ୀକି ଖୋଲ, ଶାଢ଼ୀକି ଖୋଲ।
ଏଠି ସମସ୍ତଙ୍କ ଆଗରେ ମୋ ଧର୍ମ ମାଇକିନା ଶାଢ଼ୀ ଖୋଲିବ? ହେଇପାରିବନି, ନାଇଁ ନାଇଁ, ହେଇପାରିବନି।
ନାଇଁ ଲୋ ଧରମ ବାପା, ବାବା କହୁଛନ୍ତି ଆମେ ଏଠି ରହିଲେ ମା ଆଉ ଉତ୍ପାତ ହେବେ।
ଓ ସେଟା ସେଇ କଥା କହୁନୁ। ଇରେ ବାପା ସେନ୍ତାରା, ଇରେ ବାପା ସେନ୍ତାରା, ତୁ ବାବାଙ୍କ ଭାଷା କେମିତି ବୁଝିଲୁ?
ମୁଁ ବି ଜାଣିପାରୁନି, ବୋଧେ ଜନ୍ମ ହେବା ପୂର୍ବରୁ ବାବାଙ୍କ ରକ୍ତ କିଛି ମୋ ଉପରେ ପଡିଛି।
ଖୋଲ ତାକୁ, ଗୁପ ତାକୁ ଖୋଲ ତାକୁ, ଗୁପ ତାକୁ।
ଧରମ ବାପା, ଏଠି ଆମେ ରହିଲେ ମା ସମ୍ପୂର୍ଣ୍ଣ ବିପଦ ହବ, ଚାଲ ଯିବା।
ଇରେ ସେନ୍ତାରା, ଏଠି ଗୋଟେ ପୁରୁଷ ପିଲାଟା ପାଖରେ ଛାଡ଼ି ଆମେ ସୁକୁଟିକି କେମିତି ଯିବା? ଆଉ ଯଦି କିଛି ଅଘଟଣ ଘଟିଯିବ?
ଯଦି ଘଟୁଛି ଘଟୁ, ସିଏ ଆମ ସୁକୁଟି ନୁହେଁ, ସିଏ ଆମ ମା, ସିଏ ବାବା। ଚାଲ ଚାଲ ଘରୁ ଯିବା।
ସୁକୁଟି,
ହଁ, ଜାଣିଗଲି।
କିଲୋ, ତୁ ଏଠି ଏମିତି ନାଟକ କରି ମତେ ଟାଣି ଆଣୁଲୁ, ମୁଁ ଜମା ଜାଣିନଥିଲି।
କଣ ନାଟକ ନ କରିଥିଲେ ତମେ ଆସିଥାନ୍ତେ କେମିତି? ହେଇଠି 7 ଦିନ ହେଲା ମୁଁ ତମକୁ ଦେଖିଲି ଯେ, ଦେଖିଲ ମୋ ଦେହ ମନ ପ୍ରାଣ ଯୌବନ ସବୁ କେମିତି କଳା କାଠ ପଡିଗଲାଣି।
ଆରେ ଦେଖିବି ପରେ, ଆଗ କବାଟ ଝରକା ବନ୍ଦ କରିଦେ।
କବାଟ ବନ୍ଦ କରିବି?
ହଁ।
ହଉ, ଠିକ ଅଛି, ବନ୍ଦ କରିଦେଲି।
ଆଲୋ, ଲାଇଟ୍ କିଟି କିଟି ବନ୍ଦ କରି ଅନ୍ଧାର କରିଦେବା।
ଏ ମା, ଅନ୍ଧାର କରିଦେବି? ହେଇଠି ଅନ୍ଧାର ତ ମତେ କିଛି ଦେଖାଯିବନି।
ହଁ। ଆରେ ଅନ୍ଧାର ନହେଲେ ଦେଖେଇ ହବନି।
ହଉ, ଠିକ ଅଛି, କହୁଛ ତ ତାହେଲେ ଲାଇଟ୍ ବନ୍ଦ।
ହଁ, ଧୀରେ ଧୀରେ ମୋ ପାଖକୁ ଆସ।
କିଛି ଦେଖାଯାଉନି।
ମୋ ଶରୀର ଭିତରେ ହାତ ପୁରାଇ ସଲ ସଲ କର।
ହେଇଠି କଲି।
ସେମିତି ନୁହେଁ, ପ୍ରେମ ସେ, ପ୍ରେମ ସେ ନହେଲେ ଯାହା ଖୋଜୁଛୁ ଧର ଚକୋଲେଟ।
ପାଇଗଲି, ପାଇଗଲି, ମୁଁ ଯାହା ଖୋଜୁଥିଲି ପାଇଗଲି।
ଆ ଆ କି ଶାନ୍ତି!
ଓହୋ, ହେଇଠି ଧୀରେ ଧୀରେ କର, ସଲ ସଲ ଲାଗୁଛି।
ହଁ, ଆସ। ଆସ, ମୋ ଏଠି ନେଟୱାର୍କ ଲାଗିଗଲାଣି, ଆଉ ଟିକେ ପାଖକୁ ଆସ।
ହେଇଠି ମୋ ଡିସ୍ ଟିଭିରେ ବି କରେଣ୍ଟ ପଳେଇଲାଣି, ଆଉ ସମ୍ଭାଳି ହଉନି।
ହଁ, ଆସ, ଆଉ ଟିକେ ପାଖକୁ ଆସ। ହେଇ, ମୁଁ ଧରୁନି।
ଆରେ ୟା ପୁଅ ଗୁଡ଼ିଆ, ଦୁଆର ଖୋଲ, ଆରେ ଖୋଲ ଦୁଆର।
ସୁକୁଟି, ତୋ ଧରମ ସ୍ୱାମୀ ଆସିଲେଣି, ଏବେ କଣ କରିବା?
ଆସୁ। ଆରେ ପ୍ୟାର କିଆ ତ ଡରନା କ୍ୟା? ଆସୁ ସେ ବୁଢା, ଆଜି ସେ ବୁଢାକୁ ପାନା ଦବା।
ହଁ ହଁ ହଁ
ହେଇଠି ଆମେ ହନିମୁନ କରିବା ପାଇଁ ପୁରା ଦାରିଙ୍ଗବାଡ଼ି ଚାଲିଯିବା।
ହଁ, ସେଟା କହୁନୁ। ଖୋଲ ତାହେଲେ କବାଟ ଖୋଲ। ଏ ଶଳା ଚିକନ ବୁଢା ମୋର କଣ କରୁଛ ଦେଖିଆ। ଖୋଲ ତୁ କବାଟ।
ଏ ଶୁଣୁନ, ତମେ ଏଥର ଖୋଲି ଦଉନ, ଦେଖୁ ଖୋଲି ଦିଅନି।
ହଁ ହଁ, ତୁ ଖୋଲ। ହଁ, ତୁ ଖୋଲ।
ଶଳା ଘରଟା କଣ ମେଣ୍ଢାଳିଆ ମେଣ୍ଢାଳିଆ ବାସନା ହଉଛି। ଶଳା ଧନ୍ଦା ଚଲେଇଛି କି?
କଣ ଡାଉଟ ଲାଗୁଛି?
ରହ ଶଳା, ଏଇନା ମୁଁ ତୋତେ ଦେଖୁଛି। ସୁକୁଟି, ଏ ସୁକୁଟି, ସୁକୁଟି ଲୋ!
ସମୟ ଖୁବ ବିଚିତ୍ର ସୌମ୍ୟା। ତାରି କଳା ହାତ ତଳେ ଆଜି ଅସାମାଜିକ ମଣିଷମାନେ ରାଜୁତି କରନ୍ତି, ଆଉ ସତ୍ୟରେ ବନ୍ଧା ମଣିଷ ସେମାନଙ୍କ ଦ୍ୱାରା ନିର୍ଯାତିତ। ନିରୀହ ପେଚା ଛୁଆକୁ ବଦମାସ କାଉମାନେ ଝୁଳି ଝୁଳି ଖାଇଲା ଭଳି ଭଲ ମଣିଷମାନଙ୍କୁ ଏ ସମାଜର ଅମଣିଷମାନେ ଝୁଳି ଝୁଳି ଖାଇଯାଆନ୍ତି।
ମୁଁ କିନ୍ତୁ ଜୀବନ ଯୁଦ୍ଧରେ ହାରି ଯାଇଛି। ମୋ ବର୍ତ୍ତମାନ ମତେ ଉପହାସ କରୁଛି।
ପାଦ ଥକିଗଲେ ଅସରନ୍ତି ବାଟ ସରିଯାଏ ନା, ଆଖିରୁ ଅସରାଏ ଲୁହ ଶୁଖିଗଲେ ଦୁଃଖ କେବେ।